ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ମହାପୁରୁଷ ଅଚ୍ୟୁତ ଗାଦି ପଦନାମ ପୀଠ ନେମାଳରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଏଇଠାରେ ବଟବୃକ୍ଷ ରହିଅଛି। ଏଠାରେ ବହୁତ ମାନସିକ ଡୋରି ବନ୍ଧା ହୋଇଅଛି। ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଏଇଠି ମହାପୁରୁଷ ଅଚ୍ୟୁତାନନ୍ଦ ବିରାଜମାନ କରିଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ। ସେ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ଆପଣମାନେ ବହୁତ ମାଳିକା ଶୁଣିଥିବେ ଅଚ୍ୟୁତାନନ୍ଦ ଦାସଙ୍କର। ଇଏ ହେଉଛନ୍ତି ସେଇ ମହାପୁରୁଷ। ଏଇଠି ହେଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ, ଆପଣ ଯଦି କେବେ ଆଗରୁ ଆସିନାହାନ୍ତି, ତା ଥରୁଟିଏ ଆପଣ ଆସି ନେମାଳ ଆସି ବୁଲି ଯାଆନ୍ତୁ, ଯେଉଁଠାରେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ରହିଅଛି। ଆଗକୁ ତ ଆସୁଛି ରଜ। ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିଲେ ଏଠାରେ ଜାଣିପାରିବେ ଯେ କିଭଳି ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦିରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର।